ଆଜି ଘରକୁ ଆସିଛି ଦୁଇ ପ୍ରକାରର ଛତୁ, ଗୋଟେ ହେଉଛି ବଟମ୍ ଛତୁ ଆଉ ଗୋଟେ ହେଉଛି କୁଟା ଛତୁ। ତ ଚାଲନ୍ତୁ, ଆଜି ମୁଁ କେମିତି ରୋଷେଇ କଲି ଭିଡ଼ିଓରେ ଆଗକୁ ଦେଖନ୍ତୁ। ଶ୍ରାବଣ ମାସ ଚାଲିଛି, ଆଇଁଷ ବନ୍ଦ ହେଇଯାଇଛି, ଆଇଁଷ ଆଉ ଟୋଟାଲି ଖିଆ ହେଉନାହିଁ। ଭଲ କିଛି ଖାଇବା ପାଇଁ ଇଚ୍ଛା ହେଲେ ଛତୁ ନହେଲେ ପନିର ଘରକୁ ଆସୁଛି। ଛତୁ ଆଣିବାର ଆଉ ଗୋଟେ କାରଣ ହେଉଛି, ଆମ ଘରକୁ ଆଜି ଆସିଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ଲାଷ୍ଟକୁ ଆପଣମାନେ ଦେଖିପାରିବେ। କୁଟା ଛତୁ ଗୁଡ଼ିକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଲି। ତାକୁ ମୁଁ ହଳଦୀ ଆଣ୍ଡ ଲୁଣ ପାଣିରେ 15-20 ମିନିଟ୍ ପାଖାପାଖି ବୁଡ଼େଇକି ରଖିବି। ଯେତିକି ବି ପୋକ ଜୋକ ଥିବେ ସବୁ ବାହାରି ଯିବେ। ଏଇଠି ମୁଁ ବେସର ମସଲା ଟିକେ ତିଆରି କରିବି। ସେଇଥିପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ ଆଉ ଜିରା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି କୁଟା ଛତୁକୁ ମୁଁ 4ରୁ 5 ଥର ଭଲ ଭାବରେ ଧୋଇ ଦେଇଛି। ଦେନ୍ କୁଟା ଛତୁର ମୁଁ ଆଜି ପତ୍ରପୋଡ଼ା କରିବି। ତ ଏଇଠି ସବୁ ମସଲା ଗୁଡ଼ିକୁ ମୁଁ ଦେଇଦେଲି। ଟମାଟୋ, ପିଆଜ ମଧ୍ୟ ଏଇଠି ଦେଇଦେଇଛି। ସୋରିଷ ତେଲ ଟିକେ ଦେଇଦେଲି। ଆଉ ଲୁଣ ହଳଦୀ ଦେବା ପାଇଁ ତ ଜମାରୁ ଭୁଲିବା ନାହିଁ, ନହେଲେ ଟେଷ୍ଟ ଜମାରୁ ଲାଗିବନି, ଅଲଣା ଲାଗିବ। ଆଉ ଏଇଠି ବହୁତ ହିଁ ଗରମ ଲାଗୁଛି, ମୁଁ ଝାଳରେ ଭିଜି ଗଲିଣି। ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ମସଲାରେ ମୁଁ 2ଟା ଏଇଠି ଶୁଖିଲା ଲଙ୍କା ଦେଇଥିଲି, ସେଥିପାଇଁ ମୋ ହାତ ଗୁଡ଼ା ଜଳୁଛି। ଆଉ ଶୁଖିଲା ପତ୍ର ଗୁଡ଼ିକୁ ମୁଁ ରଖିଥିଲି, ତାକୁ ମୁଁ ଟିକେ ଭିଜେଇ ଦେଇଥିଲି ପାଣିରେ। ପତ୍ର ଗୁଡ଼ିକୁ ଭଲ ଭାବରେ ବିଛେଇ ଦେବା। ସେଇଠି ଅଳ୍ପ ଟିକେ ତେଲ ଦେଇକି ଛତୁ ଦେଇଦେବା। ଖଲି ହେଇଥିଲେ ବହୁତ ହିଁ ସୁବିଧା ହେଇଥାନ୍ତା ବାଇଣ୍ଡିଂ କରିବା ପାଇଁ। ମୋ ପାଖରେ ବାଉଁଶ କାଠି ନଥିଲା, ସେଇଥିପାଇଁ ମୁଁ ଖଲି ତିଆରି କରିପାରିଲି ନାହିଁ। ଏମିତି କଲାବେଳକୁ ମୁଁ ଯେତେବେଳେ ବାଇଣ୍ଡିଂ କଲି, ମୋତେ ବହୁତ ହିଁ ଅସୁବିଧା ହେଲା, ମୁଁ ବାନ୍ଧି ପାରିଲିନି। ସୂତାରେ ବାନ୍ଧିଲା ବେଳକୁ ସବୁବେଳେ ଖସି ଯାଉଥିଲା ପତ୍ର ଗୁଡ଼ାକ। ଲାଷ୍ଟକୁ ଯେମିତି ସେମିତି ହଉ ବାନ୍ଧିକି ତାୱାରେ ଟିକେ ଅଳ୍ପ ଟିକେ ତେଲ ଦେଇକି ତାକୁ ମୁଁ ବସେଇଦେଲି। କୁଟା ଛତୁ ଗୁଡ଼ାକ ମୁଁ ପତ୍ର ପୋଡ଼ା କଲି ଆଉ ବାକି ବଟମ୍ ଛତୁ ଗୁଡ଼ାକୁ ମୁଁ ମସଲା ଦେଇକି କଷିଦେଲି। ପତ୍ର ପୋଡ଼ାଟିକୁ ଖୋଲିଲା ବେଳକୁ ବାସ୍ନା ବହୁତ ହିଁ ବଢ଼ିଆ ଆସୁଥିଲା। ଲାଗୁଥିଲା ବର୍ତ୍ତମାନ ବେଲେ ପଖାଳ ଖାଇଦେବି, କିନ୍ତୁ ଆଜି ପଖାଳ ହେଇନଥିଲା, ଶୁଖିଲା ଭାତ ହେଇଥିଲା। ଘରକୁ ଆସିଥିଲେ କ୍ୟୁଟ୍ ନଣନ୍ଦ ରାଣୀ, ସେଇଥିପାଇଁ ଆଜି ତାଙ୍କ ଫରମାଇଶରେ ସବୁ ରନ୍ଧା ହେଇଥିଲା। ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ ନିହାତି କରିବେ। ଆଜିକା ପାଇଁ ବାଏ।